କଥାକାର ଅଡ଼ିଓ ବୁକ୍ସର ଏକାଦଶ କାହାଣୀ ଆଜି ଆପଣଙ୍କ ପାଇଁ ପ୍ରସ୍ତୁତ। ପ୍ରତି ସପ୍ତାହରେ ଆପଣଙ୍କ ଚ୍ୟାନେଲ ନେଇ ଆସେ ପୁରସ୍କୃତ ଲେଖକ ଲେଖିକାମାନଙ୍କର ଉଚ୍ଚକୋଟୀର କାହାଣୀ ଏହି ଫର୍ମାଟ୍ରେ। ଆଜିର କାହାଣୀ ସୁରେନ୍ଦ୍ର ମହାନ୍ତିଙ୍କର ମହାନଗରୀର ରାତ୍ରି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଓଡ଼ିଆ ଓ ଭାରତୀୟ ସାହିତ୍ୟକୁ ଆଧୁନିକ ଓଡ଼ିଶାର ଅବଦାନ ସୁରେନ୍ଦ୍ର ମହାନ୍ତି। ଓଡ଼ିଆ କଥା ସାହିତ୍ୟରେ ଏକ ଅଭୂତପୂର୍ବ କାଳାନ୍ତରର କର୍ଣ୍ଣଧାର ସିଏ। ତାଙ୍କର ସମଗ୍ର ଜୀବନ ହେଉଛି ସାହିତ୍ୟ, ସାମ୍ବାଦିକତା ଓ ରାଜନୀତିର ଏକ ବିସ୍ମୟକର ବର୍ଣ୍ଣାଢ୍ୟ ବିଚିତ୍ରା। ଅଜସ୍ର ଗଳ୍ପ, ଅସୁମାରୀ ଗଦ୍ୟ ରଚନା ଏବଂ ଅନେକ ଉଲ୍ଲେଖନୀୟ ଉପନ୍ୟାସର ସ୍ରଷ୍ଟା ସୁରେନ୍ଦ୍ର ମହାନ୍ତି। ଆଜିର କାହାଣୀ ମହାନଗରୀର ରାତ୍ରି କୁହେ ମାନବିକ ମୂଲ୍ୟବୋଧ ଓ ସମ୍ବେଦନଶୀଳତାର ସଂଘର୍ଷ। ଏହା ମଧ୍ୟ କୁହେ ପରିସ୍ଥିତିର ଅସହାୟତାର କାରୁଣ୍ୟ। ଆସନ୍ତୁ ଶୁଣିବା ମହାନଗରୀର ରାତ୍ରି। ଗଙ୍ଗା ଜେଟିରେ ଗୋଟେ ଷ୍ଟିମରରେ ଅଶାନ୍ତି ଚିତ୍କାର ଶୁଭୁଛି। ଚୌରଙ୍ଗୀର ଜନବିହୀନ ରାସ୍ତା ବିଜୁଳିବତୀର ନିର୍ଜନ ଆଲୋକରେ ଦିଶୁଛି ପ୍ରେତପୁରୀ ପରି, ଅଶରୀରୀ ଓ ରହସ୍ୟାବୃତ। ଚୌରଙ୍ଗୀ ବଣିଆ ସଂସ୍କୃତିର ମକ୍କା ମଦିନା। ଟ୍ରାମ୍ ରାସ୍ତାର ସେପାଖେ ଦଳ ଦଳ ହେଇ ଶରଣାର୍ଥୀ ଶୋଇଛନ୍ତି ମାଟିରେ ତଳେ। ମହାନଗରୀର ଧୂଳି ଉପରେ ରାତିର ନିଶୀଥ ଆକାଶ। କୋଉଠି କୋଉଠି ବିଡ଼ିରୁ ଏପର୍ଯ୍ୟନ୍ତ ନିଆଁ ଲିଭିନାହିଁ। ରାସ୍ତାକଡ଼ ଚୁଲିରେ ରଡ଼ ନିଆଁ ଧପ୍ ଧପ୍ କରୁଛି। ଆକାଶରେ ଶୁକ୍ଳ ଚତୁର୍ଦ୍ଦଶୀ ତିଥିର ନିଃସଙ୍ଗ ଚନ୍ଦ୍ର ମାତାଲ ପରି ଢଳି ଢଳି ଚାଲିଛି ଆକାଶର ରାଜପଥରେ। ପାଖରେ ଗୋଟିଏ ବିଲାତି ହୋଟେଲରୁ ନାଚର ଆଡ୍ଡା କେତେବେଳୁ ଭାଙ୍ଗିଲାଣି। ଜଣେ ଜଣେ ବିଲାତି ପୋଷାକ ପିନ୍ଧା ସାହେବ 5-10 ମିନିଟ୍ ଅନ୍ତରରେ ହୋଟେଲ ଭିତରୁ ବାହାରି ଆସୁଛନ୍ତି ହୁଇସିଲ୍ ମାରି ମାରି। ଚୌରଙ୍ଗୀ ପେଭମେଣ୍ଟ। ସଲାମ ସାହେବ। ସଲାମ। ଛୋକରି ମାଙ୍ଗତେ ହେଁ? ନନସେନ୍ସ, କ'ଣ କହୁଛ? କଡ଼ା ଗଳାରେ ପଚାରିଲି। ମାତ୍ର ତାର ଏହା ହିଁ ବ୍ୟବସାୟ। ଲୋକଟି ଟିକେ ଶଙ୍କି ଯାଇ କହିଲା, ବେଶୀ ଦୂର ନୁହେଁ, ଏଇ ପାର୍କ ଷ୍ଟ୍ରିଟ୍ ମୋଡ଼ରେ ସାହେବ। ଆଗକୁ ଆଗକୁ ଚାଲିଲା। ଘୃଣା ଓ ଲଜ୍ଜାରେ ମୋର ଦେହ ଥରିଗଲା। ସେ ଲୋକଟିକୁ ଯଦି କୁକୁର ପରି ଗୁଳି କରି ମାରିଦେଇ ପାରିଥାନ୍ତି! କି ନୀଚ, କି କଦର୍ଯ୍ୟ! ଅଥଚ ଏ ଦଲାଲି ସଭ୍ୟତାର ସେ ତ ଜଣେ ପ୍ରତିନିଧି। ରାଷ୍ଟ୍ର ଓ ବ୍ୟକ୍ତି ମଧ୍ୟରେ ଦଲାଲି କରି ଯଦି ନେତାର ସମ୍ମାନ ମିଳେ, ନ୍ୟାୟ ବିଚାର ଓ ବ୍ୟକ୍ତି ମଧ୍ୟରେ ଦଲାଲି କରି ଯଦି ଓକିଲର ପ୍ରତିଷ୍ଠା ମିଳେ, ଭଗବାନ ଓ ବ୍ୟକ୍ତି ମଧ୍ୟରେ ଦଲାଲି କରି ଯଦି ମହାପୁରୁଷ ଓ ମହାତ୍ମାର ପଦବୀ ମିଳେ, ତାହେଲେ କୋଉ ହତଭାଗିନୀର ମାଂସ ଓ କୋଉ କାମୁକର ଜାନ୍ତବ କ୍ଷୁଧା ଭିତରେ ଦଲାଲି କଲେ ତାହା ନିନ୍ଦନୀୟ ହେବ କାହିଁକି? ବିଚିତ୍ର ଏହି ଦଲାଲି ସଭ୍ୟତା ଓ ବଣିଆ ସଂସ୍କୃତି। ଶେଷକୁ କୋଉଦିନ ଏ ଦେଶର ଆତ୍ମାକୁ ନେଇ ଯେ ଏମାନେ ବିକ୍ରି କରିଦେବେ ତାର ଠିକଣା ନାହିଁ। ଦଲାଲି ପରସେଣ୍ଟେଜଟା ତ ମିଳିବ, କ୍ଷତି କ'ଣ? ଜଣେ କିଏ ଗୋଟିଏ ଖୁମ୍ବର ଉଢ଼ାଳ ଛାଇରେ ଠିଆ ହେଇଥିଲା। ମୋତେ ଦେଖି ଶିକାରୀ ପରି ଝାମ୍ପ ଦେଇ ମୋ ଆଗରେ ଆସି ଠିଆ ହେଇଗଲା। ସେଇ ଏକା ବିଜ୍ଞାପନ, ବେଶୀ ଦୂର ନୁହେଁ ବାବୁ, ଏଇ ପାର୍କ ଷ୍ଟ୍ରିଟ୍ ମୋଡ଼ ଉପରେ। ପଛକୁ ଫେରି ଚାହିଁଲି। ସେ ପ୍ରଥମ ଲୋକଟା ଜଣେ ସାହେବୀ ପୋଷାକ ପରିହିତ ବିଳାସୀଙ୍କୁ ଧରି ଗୋଟେ ଟ୍ୟାକ୍ସିରେ ଉଠୁଛି। ଆଗକୁ ଆଗକୁ ଅନାସକ୍ତ ଭାବରେ ଚାଲିଲି, ଯେମିତି କିଛି ଶୁଣିନି ମୁଁ। ସେ ଲୋକଟା ମୋ ପଛରେ କେଇ ପାହୁଣ୍ଡ ଆସି ପୁଣି ଫେରିଗଲା। ଗୋଟିଏ ଘୋଡ଼ାଗାଡ଼ିବାଲା ରାସ୍ତା ଉପରେ ବଗି ଛୁଟେଇ ନେଉ ନେଉ ଦିଲଦାରିଆ କଣ୍ଠରେ ଡାକିଲା, ଆଇଏ ସାହେବ, ବଡ଼ା ବଜାର, ବଡ଼ା ବଜାର ସାହେବ। ପୁଣି ଆଉ ଜଣେ, ସେଇ ଏକା କଥା, ଏଇ ପାର୍କ ଷ୍ଟ୍ରିଟ୍ ମୋଡ଼ ଉପରେ। ସେ ଲୋକଟା ଆଡ଼େ ଥରେ ଚାହିଁଲି। ପାର୍କ ଷ୍ଟ୍ରିଟ୍ ମୋଡ଼ର କଥା ସେ ବିଶଦ ଭାବରେ ବର୍ଣ୍ଣନା କରିବାକୁ ଲାଗିଲା। ପଚାରିଲି, ଏହା କ'ଣ ରୋଜଗାର? ସେ ଲୋକଟା ନିର୍ବିକାର ଭାବରେ ଜବାବ ଦେଲା, ହଁ ବାବୁ, ପରସେଣ୍ଟେଜ ଆଉ ବକ୍ସିସରୁ ରୋଜଗାର ମନ୍ଦ ହୁଏ ନାହିଁ। ତାପରେ ଚାଲିଲା ପାର୍କ ଷ୍ଟ୍ରିଟ୍ ମୋଡ଼ର ଲୋଭନୀୟ ବିଜ୍ଞାପନ।
ପାର୍କ ଷ୍ଟ୍ରିଟ୍ ମୋଡ଼ ନୁହେଁ, ତାର ଆହୁରି ଆଗକୁ। ମାର୍ଚ୍ଚ ମାସର ରାତି। ତଳର ମାଟି ଉପରୁ ଗୋଟାଏ ଗରମ ବାମ୍ଫ ବାହାରୁଛି। ସର୍ବଂସହା ଧରଣୀର ମର୍ମଭେଦୀ ଦୀର୍ଘଶ୍ୱାସ। ନିଶ୍ୱାସ ରୁନ୍ଧି ହେଇ ଆସିଲା ପରି ଲାଗୁଛି। ରାସ୍ତାର ଡାହାଣ ପାଖରେ ଶିମିଳି ଗଛଗୁଡ଼ାକରେ ଧରିଛି ଅସୁମାରୀ ଫୁଲ। ପାରାଭାଡ଼ି ପରି ଉଚ୍ଚା କୋଠାଗୁଡ଼ାକରେ କେତେ ହଜାର ହଜାର ପରିବାର ଅବିକା ହୁଏତ ନିଦ୍ରା ଅଚେତନ ହୋଇ ପଡ଼ିବେଣି। ସ୍ୱାମୀ, ସ୍ତ୍ରୀ, ଭାଇ, ଭଉଣୀ, ବାପ, ଝିଅ ସମସ୍ତେ। ଗୋଟାଏ ଗଳି, ତାପରେ ଗୋଟାଏ ଉପଗଳି। ସେଇ ଉପଗଳି ଯେଉଁଠି ଶେଷ ହେଇଛି ସେଠି ତଳମହଲାର ଗୋଟାଏ ଫ୍ଲାଟ୍। ଉପରେ ଫ୍ଲାଟ୍ ଗୁଡ଼ାକରେ ଶୁଭୁଛି ଉଚ୍ଛୃଙ୍ଖଳ ହସ, ମାତାଲ କଣ୍ଠର କୋଳାହଳ। ଏଇ ତାହେଲେ ପାର୍କ ଷ୍ଟ୍ରିଟ୍ ମୋଡ଼। ସେ ଲୋକଟା ବାହାରୁ ଦରଜା ଶିକୁଳି ହଲାଇ ଡାକିଲା। ଦରଜା ଖୋଲିଗଲା। ଯିଏ ଦରଜା ଖୋଲିଲେ ସେଇ ହୁଏତ ପାର୍କ ଷ୍ଟ୍ରିଟ୍ ମୋଡ଼ର ବିଳାସିନୀ। ଲଜ୍ଜାରେ ମୁଣ୍ଡ ତଳକୁ କରିନେଲି। ତଳକୁ ଚାହିଁ କ'ଣ ଯେ ଭାବୁଥିଲି ନିଜେ ଜାଣେନା। ଲୋକଟା ମୋତେ ସାମାନ୍ୟ ଠେଲି ଦେଇ କହିଲା, ବାବୁ ବକ୍ସିସ୍। ପକେଟରୁ ଖଣ୍ଡେ 5 ଟଙ୍କିଆ ନୋଟ୍ କାଢ଼ି ସେ ଲୋକଟାର ହାତରେ ଗୁଞ୍ଜିଦେଲି। ସେ କୃତ୍ୟକୃତ୍ୟ ହୋଇ ନିତ୍ୟ ଅଭ୍ୟସ୍ତ ଭଙ୍ଗୀରେ କହିଲା, ସଲାମ। ତାପରେ ପାର୍କ ଷ୍ଟ୍ରିଟ୍ ମୋଡ଼ର ଅଧିବାସୀଙ୍କ ଆଡ଼େ ଚାହିଁ କହିଲା, ମୋତେ ମିଳିଯାଉ ଦିଦି। ମୁଁ ପଚାରିଲି, ଆଉ କ'ଣ? ସେ ଲୋକଟା କହିଲା, ମୋର ପରସେଣ୍ଟେଜ୍। ଆଉ ଖଣ୍ଡେ 5 ଟଙ୍କିଆ ନୋଟ୍ ସେ ଲୋକଟା ହାତରେ ଗୁଞ୍ଜି ଦେଇ କହିଲି, ଯାଅ ଏଥର। ସେ ଲୋକଟା ହୁଇସିଲ୍ ମାରି ମାରି ବେପରୁଆ ଭାବରେ ଚାଲିଗଲା। ପାର୍କ ଷ୍ଟ୍ରିଟ୍ ମୋଡ଼ର ଅଧିବାସିନୀ ମୋ ଆଡ଼େ କିଛି ସମୟ ବିସ୍ମିତ ଆଖିରେ ଚାହିଁ କହିଲେ, ଭିତରକୁ ଆସନ୍ତୁ। ଶୋଷରେ ତଣ୍ଟିଟା କେମିତି ଶୁଖି ଆସିଛି। ଭିତରକୁ ଯାଇ ପଚାରିଲି, କିଛି ପିଇବାକୁ ଦେଇପାରିବ? ସେ ସ୍ତ୍ରୀ ଲୋକଟି କହିଲା, ନିଶ୍ଚୟ। ତାପରେ ଗୋଟିଏ ଝିଅର ନାଁ ଧରି ଡାକିଲା, ମିନୁ, ମିନୁ। କିଛି ସମୟ ପରେ 13-14 ବର୍ଷର ଝିଅଟି ଆସିଲା, ନିଦ ମଳମଳ ଆଖିରେ, ମୁହଁରେ ତାର ବିରକ୍ତିର ଚିହ୍ନ ସୁସ୍ପଷ୍ଟ। ମାତ୍ର ସେଥିରେ ତାର ଉଭିନ୍ନ କମଳ ପରି ମୁଖମଣ୍ଡଳର ସୌନ୍ଦର୍ଯ୍ୟ ଯେପରି ଆହୁରି ଶତଗୁଣ ବଢ଼ି ଉଠିଛି। ସେ ସ୍ତ୍ରୀ ଲୋକଟି କହିଲା, ଗୋଟାଏ ବିୟରରେ ବରଫ ଦେଇ ନେଇ ତ ମିନୁ। ଯାହା ହଉ, ଭଦ୍ରମହିଳାଙ୍କର ରୁଚି ଅଛି, ଆଶ୍ୱସ୍ତ ହେଲି। ମିନୁ ଚାଲିଗଲା। ନିଦ୍ରା ଶିଥିଳିତ ବେଣୀ କେଉଁ କାମୁକର ବ୍ୟଗ୍ର ବାହୁ ପରି ମାଂସଳ ନିତମ୍ବକୁ ତାର ବାରମ୍ବାର ବେଷ୍ଟନ କରିଯାଉଥିଲା। ବେଣୀରେ ବାନ୍ଧିଥିଲା ପୁଣି ଗୋଟିଏ ରକ୍ତ ଗୋଲାପ, ତା କିନ୍ତୁ ମଥିତ ମଳିନ ଦିଶୁଥିଲା। ସେଇଆଡ଼େ ଚାହିଁ ରହିଥିଲି ମୁଗ୍ଧ ଆଖିରେ। ସେ ସ୍ତ୍ରୀ ଲୋକଟି କହିଲା, ସେ ମୋର ଭଉଣୀ ବାବୁ, କିନ୍ତୁ ତାର ଶୁଭ ବଳି ହେଇନାହିଁ। ସେଇ ହୁଏତ ଆଶଙ୍କା କରୁଥିଲା ମୁଁ ମିନୁର ମାଂସ ପାଇଁ ଅଡ଼ି ବସିବି। ମାତ୍ର ଏ ମାଂସ କ'ଣ ଦେହର କ୍ଷୁଧା ମେଣ୍ଟାଇଛି କେବେ? ଏ ମାଂସ କେବଳ ମନରେ କ୍ଷୁଧା ପାଇଁ। ନିଜର କନ୍ୟା ପରି ମିନୁକୁ ସ୍ନେହ କରିହୁଏ, କିନ୍ତୁ ବାର ବିଳାସିନୀ ପରି ତାକୁ ଉପଭୋଗ କରିହେବ ନାହିଁ। ମିନୁ ଗୋଟିଏ ଟ୍ରେରେ ବରଫ ମିଶା ଗୋଟିଏ ବିୟର ଗ୍ଲାସ୍ ଆଣି ରଖିଦେଇଗଲା। ସେ ସ୍ତ୍ରୀ ଲୋକଟି କହିଲା, ସିଗାରେଟ୍ ଆଣିଲୁନି ଯେ? ମିନୁ ସିଗାରେଟ୍ ଆଣିବା ପାଇଁ ଚାଲିଯାଉଥିଲା। ମୁଁ କହିଲି, ମୋ ପାଖରେ ସିଗାରେଟ୍ ଅଛି, ବସ ତମେ। ମିନୁ ବସିଲା। ନିଦରେ ଆଖି ଦୁଇଟା ତାର ଭାଙ୍ଗି ପଡ଼ୁଥିଲା। ଇଚ୍ଛା ହେଉଥିଲା ମିନୁର ମୁଣ୍ଡକୁ କୋଳରେ ରଖି ତାକୁ ଶୁଣାଇବା ପାଇଁ ଉପକଥାର ରାଜପୁତ୍ର ଓ ରାଜକନ୍ୟାର କଥା। ମନପବନ ଘୋଡ଼ା ଉପରେ ବସିଛି ରାଜକୁମାର, କୋଳରେ ତାର ରାଜକୁମାରୀ। ମନପବନ ଘୋଡ଼ା ତୀର ବେଗରେ ଉଡ଼ି ଚାଲିଛି, ଆଉ ପଛରେ ଛୁଟିଛି ଗୁହା ଫେରନ୍ତା କ୍ଷୁଧାର୍ତ ଦୁର୍ଦ୍ଦାନ୍ତ ରାକ୍ଷସ। ମିନୁ ଭିଡ଼ି ମୋଡ଼ି କହିଲା, ମୁଁ ଯାଉଛି ଦିଦି, ମୁଣ୍ଡ ବିନ୍ଧିଲାଣି। ମିନୁ ଉଠିଗଲା। ଉଚ୍ଛଳ ସେଇ ଦୁଇ ବର୍ତ୍ତୁଳ ନିତମ୍ବ ଉପରେ ନର୍ତିଳ ଦୀର୍ଘ କବରୀ। ମିନୁ କିନ୍ତୁ ପଛରେ ରଖିଗଲା କରୁଣା, ସମବେଦନା, ବାତ୍ସଲ୍ୟ, ଘୃଣା, ସ୍ନେହ ଓ ପ୍ରବୃତ୍ତି ପ୍ରଭୃତି କେତେଗୁଡ଼ିଏ ପରସ୍ପର ବିରୋଧୀ ଆବେଗର ମିଳିତ ଆବେଶ। ମିନୁ ଚାଲିଯିବା ପରେ ଚାହିଁଲି ସେ ସ୍ତ୍ରୀ ଲୋକଟି ଆଡ଼େ। ବୟସ 40ର ପାଖାପାଖି ହେବ। ଦେହର ଚମ ଶିଥିଳ ହେଇଗଲାଣି।
ମୁହଁ ଉପରେ ଦୁଇ ଆଖି କୋଣରେ ବୟସ କେତୋଟି କୁଟିଳ ରେଖା ଟାଣି ଦେଇଗଲାଣି। ତଥାପି ଚେଷ୍ଟା କରି ସେ ନିଜକୁ ଯୁବତୀ କରିବାରେ କାର୍ପଣ୍ୟ କରେ ନାହିଁ। ମୁହଁ ଉପରଯାକ ବୋଳା ହେଇଛି ପେଣ୍ଟ, ଓଠରେ ଲିପଷ୍ଟିକ୍, ଗାଲରେ ରୁଜ୍। କିନ୍ତୁ ଏହା ଫଳରେ ବୟସ ତାର ଯେମିତି ଆହୁରି 10 ବର୍ଷ ଆଗେଇ ଯାଇଛି। ପୁଅ ଥିଲେ ତାର କେଜାଣି ମୋରି ବୟସର ହୁଅନ୍ତାଣି। ଅଥଚ ଆଜି ସେ ଆଉ ମୁଁ ପାର୍କ ଷ୍ଟ୍ରିଟ୍ ମୋଡ଼ର ଏଇ ଫ୍ଲାଟ୍, ସୋଫା ତଳେ ବିୟର ବୋତଲ ଦୁଇଟା ପଡ଼ିଛି ଖାଲି ହେଇ। ପାଖର ଆଷ୍ଟ୍ରେଟା ଖଣ୍ଡିଆ ସିଗାରେଟରେ ରୁନ୍ଧି ହେଇଗଲାଣି। କି ଭୀଷଣ ନାରୀ ମୂର୍ତ୍ତି! ଏ ଶିଥିଳ ଲୋଳ ଚର୍ମ ତଳେ ଦିନେ ବଞ୍ଚିଥିଲା ଯେଉଁ କନ୍ୟା, ବଧୂ ଓ ମାତା, ତାକୁ ବଞ୍ଚିବାର ଏକ ବିକଟ ବାସ୍ତବତା ଅତି ନିର୍ମମ ଭାବରେ ହତ୍ୟା କରି ଆଜି ବଞ୍ଚାଇ ରଖିଛି ଯାହାକୁ, ସେ ନାରୀ ରୂପିଣୀ ବୀଭତ୍ସ ମହାକ୍ଷୁଧା। ମନୁଷ୍ୟର ଆତ୍ମାକୁ ଗ୍ରାସ କରି ସୁଦ୍ଧା ତାହାର କ୍ଷୁଧା ନିବୃତ୍ତ ହେଇନାହିଁ। କି ଭୀଷଣ, କି ବିକଟ! ଲୋମ ମୋର ତଥାପି ଟାଙ୍କୁରି ଉଠିଲା ଘୃଣାରେ। ପ୍ରତ୍ୟେକର ଚେହେରାରେ ଏମିତି କିଛି ନା କିଛି ଥାଏ ଯାହା ମନେ ପକାଇ ଦିଏ ଆଉ ଜଣଙ୍କର କଥା। ସେହିପରି ସେ ସ୍ତ୍ରୀଲୋକଟିର ଦୁଇ ନାକପୁଡ଼ା ଠାରୁ ଚିବୁକ ପର୍ଯ୍ୟନ୍ତ ଅର୍ଦ୍ଧବୃତ୍ତାକାରରେ ଲମ୍ବି ଆସିଥିବା ଦୁଇଟି ଗଭୀର ରେଖା ମନେ ପକାଇଦେଲା ମୋର ଆଉ ଜଣେ ସ୍ତ୍ରୀଲୋକର କଥା। ହାୱଡ଼ାଠାରୁ ସେଥର ଯାଉଥିଲି ଦିଲ୍ଲୀ ପଞ୍ଜାବ ମେଲ୍ରେ। ଇଣ୍ଟର କ୍ଲାସ୍ ଡବାରେ ଭୀଷଣ ଭିଡ଼, ତିଳ ଧାରଣ ପାଇଁ ସ୍ଥାନ ନଥିଲା। ହାୱଡ଼ାଠାରୁ ଆସାନସୋଲ ପର୍ଯ୍ୟନ୍ତ ଯାଇଥିଲି ଠିଆ ହେଇ। ଗୋଟିଏ କୋଣରେ ଲମ୍ବା ବର୍ଥର ଶେଷକୁ ଜଣେ ହିନ୍ଦୁସ୍ତାନୀ ମହିଳା ବସିଥିଲେ କମଳ ବିଛେଇ। ମୋତେ ଦେଖି କହିଲେ, ଆଉ କେତେ ଠିଆ ହେଇଯିବ ବାପା, ବସିପଡ଼ ଏଠି। ସଙ୍କୋଚରେ ତାଙ୍କ ପାଖରେ ଜାକିଜୁକି ହେଇ ବସିଥିଲି। ସ୍ୱଚ୍ଛନ୍ଦ ଭାବରେ ବସିବା ପାଇଁ ସେ ମୋତେ ଅଭୟ ଶୁଣାଇ କହିଲେ, ଲଜ୍ଜା କ'ଣ ବାବୁ, ତମେ ତ ମୋ ପୁଅ ବୟସର। ମୋ ପୁଅ ବି ଅଛି ଦିଲ୍ଲୀରେ, ମୁଁ ତା ପାଖକୁ ଯାଉଛି ଯେ। ତାଙ୍କର ମଧ୍ୟ ଦୁଇ ନାକପୁଡ଼ା ତଳୁ ଚିବୁକ ପର୍ଯ୍ୟନ୍ତ ଲମ୍ବି ଆସିଥିଲା ଦୁଇଟି ଅର୍ଦ୍ଧବୃତ୍ତାକାର ରେଖା। ସେ ରେଖା କିନ୍ତୁ ଥିଲା କୋମଳ ଓ ମସୃଣ, ଏପରି କଠୋର ନୁହେଁ। ଏ ସ୍ତ୍ରୀ ଲୋକଟି ମୋତେ ସେମିତି କେଉଁଠି ବାଟରେ ଘାଟରେ ଦେଖିଥିଲେ ନିଶ୍ଚୟ ସମ୍ବୋଧନ କରିଥାନ୍ତା ବାପା ବୋଲି। ଆଜି କିନ୍ତୁ ଏଇ ପାର୍କ ଷ୍ଟ୍ରିଟ୍ ମୋଡ଼, ରାତି 2ଟା ବାଜିବାକୁ 15 ମିନିଟ୍ ବାକି, ମୋ ଆଗରେ ବସିଛି ସେ ମୁହଁରେ ରୁଜ୍ ପାଉଡ଼ର ମାଖି। ନୀରବତା କ୍ରମେ ଅସହ୍ୟ ହେଇ ଉଠୁଛି। ଏଠୁ ପଳେଇ ପାରିଲେ ଯେବେ ରକ୍ଷା। ପଚାରିଲି, ତମ ନାଁ କ'ଣ? ସେ କହିଲା, ଚନ୍ଦ୍ରା। ତାପରେ ଅଭ୍ୟସ୍ତ କଣ୍ଠରେ କହିଲା, ଭିତରକୁ ଆସନ୍ତୁ ନା, ଏଠି ଆଉ କେତେବେଳେ ଯାଏ ବସିବେ? ଦି ଖଣ୍ଡ ନୋଟ୍ କାଢ଼ି ଚନ୍ଦ୍ରା ହାତରେ ଗୁଞ୍ଜି ଦେଇ କହିଲି, ରାତି ଅନେକ ହେଲାଣି, ଯାଉଛି ମୁଁ। ଚନ୍ଦ୍ରା ହୁଏତ ମନେ ମନେ ଭାବୁଥିଲା ଏ ଅପ୍ରତ୍ୟାଶିତ ଅର୍ଥ ଉପରେ ତାର କୌଣସି ନୈତିକ ଅଧିକାର ନାହିଁ। ତେଣୁ ସେ ପୁଣି କ'ଣ କହିବାକୁ ବସିଥିଲା, ସେତିକିବେଳେ ଦରଜା ଖୋଲି ମୁଁ କହିଲି, ମିନୁକୁ ଅଧେ ଦେଇଦେବ ସେଥିରୁ। ଚନ୍ଦ୍ରା କହିଲା, କିନ୍ତୁ ତାର ଶୁଭବଳି ପଡ଼ିନାହିଁ ଯେ। ଚାଲି ଯାଉ ଯାଉ ମୁଁ ଶୁଣିଲି। ମାର୍ଚ୍ଚର ଜ୍ୟୋତ୍ସ୍ନା ଚପଳ ରାତ୍ରି ମୁହୂର୍ତ୍ତକ ମଧ୍ୟରେ ବିଷାକ୍ତ ହୋଇ ଉଠିଲା। ଦିନେ ମିନୁର ଶୁଭବଳି ପଡ଼ିବ, ତାପରେ ତାର ମାଂସ ବାଣ୍ଟି ଖାଇବେ ମହାନଗରୀର ବିଳାସୀମାନେ। ଯେଉଁଦିନ ସେ ମାଂସ ସରିଯିବ, ସେଦିନ ସେ ଫିଙ୍ଗା ହେବ ଉଚ୍ଛିଷ୍ଟ ମାଂସ ହାଡ଼ ପରି କୋଉଠି କୋଉ ନର୍ଦ୍ଦମାରେ। ତା ପରଦିନ ରାତି 12ଟା, ସେଇ ଚୌରଙ୍ଗୀ ପେଭମେଣ୍ଟ, ସେଇ ପ୍ରଶ୍ନ, ଛୋକରି ମାଙ୍ଗତେ ହେଁ ସାହେବ? ମୁଁ ଚାଲିଛି ପାର୍କ ଷ୍ଟ୍ରିଟ୍ ମୋଡ଼ ଉପରେ ସେଇ ଫ୍ଲାଟ୍ ଆଡ଼େ। ସେଇ ଫ୍ଲାଟ୍। ଭିତରୁ ଦରଜା ବନ୍ଦ। କଡ଼ା ଝଣଝଣ କଲି, ଦରଜା ଫିଟିଲା। ମିନତି କହିଲା, ଆସନ୍ତୁ। ଭିତରକୁ ଯାଇ ଗତ ରାତିର ସେଇ ସୋଫା ଉପରେ ବସି ପଡ଼ିଲି। ମିନତିର ଉଭିନ୍ନ କମଳ ମୁଖ କାଲିଠାରୁ କିନ୍ତୁ ଆହୁରି ସୁନ୍ଦର, ଆହୁରି ପ୍ରସନ୍ନ। ମିନତି କହିଲା, ଭିତରେ କିଏ ଦୁଇ ଜଣ ଅଛନ୍ତି, ଦିଦି ଅବିକା ଆସିବେ, ଆପଣ ବସନ୍ତୁ, ମୁଁ ବିୟର ନେଇ ଆସେ। ମୁଁ କହିଲି, ନା, ଖାଲି ପାଣି ଆଣ ମିନୁ।
କିଛି ସମୟ ପରେ ମିନତୀ ଗୋଟେ ଗ୍ଲାସରେ ପାଣି ଆଣି ପାଖରେ ଟି ପୟ ଉପରେ ରଖିଦେଇ ଚାଲି ଯାଉଥିଲା। ମୁଁ କହିଲି, ବସ୍ ମିନୁ। ଦ୍ୱିଧା ଓ ସଙ୍କୋଚରେ ମିନୁ ମୋରି ସୋଫାର ଗୋଟିଏ କୋଣରେ ବସିଲା। ମୁଁ ପଚାରିଲି, ତମ ଘର କୋଉଠି ମିନୁ? ମିନୁର ଦୁଇ ଆଖି ଏ ପ୍ରଶ୍ନରେ ଛଳଛଳ ହେଇ ଉଠିଲା। କ୍ରମେ ତାର ଦୁଇ ନିଠୁଳ ଗଣ୍ଡ ଉପରେ ବହି ଆସିଲା ଦୁଇ ଧାର ଲୁହ। ମୁଁ ପଚାରିଲି, କାନ୍ଦିଲ ଯେ? ସେ କହିଲା, ଆମ ଘର ଏଠୁ ଅନେକ ଦୂର ବାବୁ, ଆମେ ପଳେଇ ଆସିଥିଲୁ। ମୋ ବାପା କୋଉଠି ହଜିଗଲେ, ଭାଇ ହାଣ ମୁହଁରେ ମଲା, ମା ଶେଷକୁ ମୋତେ ଏଇଠି। ଆଉ କିଛି କହିପାରିଲାନି। ହତଭାଗିନୀ ମାତା ଶେଷକୁ ନିଜ ଜୀବନର ଭାରକୁ ଉଶ୍ୱାସ କରିବା ଲାଗି ତାକୁ ବିକ୍ରି କରିଦେଇ ଯାଇଛି ଏଇ ପାର୍କ ଷ୍ଟ୍ରିଟ୍ ମୋଡ଼ରେ। ଏ ପୃଥିବୀରେ ଆଜି କାନ୍ଦିବା ପାଇଁ ଏତେ ଉପାଦାନ ମିଳୁଛି ଯେ କାନ୍ଦିବା ଅତି ସ୍ୱାଭାବିକ ହେଇ ଉଠିଛି। ଆଉ ଲୁହ ନାହିଁ। ସେଥିପାଇଁ ମିନୁ ସାଙ୍ଗରେ ଆଖିର ଲୁହ ମିଶାଇ କାନ୍ଦି ପାରିଲି ନାହିଁ। ପଚାରିଲି, ତମେ ପାଠ ପଢ଼ିଛ ମିନୁ? ମିନୁ କହିଲା, ହଁ, ବହି ପଢ଼ିପାରେ। ପକେଟରୁ ଖଣ୍ଡେ ଛୋଟ ରୂପକଥାର ବହି କାଢ଼ି ତା ହାତରେ ଦେଇ କହିଲି, ମନ ଯେତେବେଳେ ବେଶୀ ଖରାପ ହେବ ସେତେବେଳେ ଏଇ ବହି ଖଣ୍ଡିକ ପଢ଼ିବ ମିନୁ, ରଖିଥା। କୁମାରୀ ସୁଲଭ ଚପଳତାରେ ମିନୁ ବହିର ସୁନ୍ଦର ମଲାଟଟା ଉପରେ କେଇଥର ହାତ ବୁଲେଇ ନେଲା। ବହିର ମଲାଟ ଉପରେ କୋଉ ସେ ନାଁ ଅଜଣା ଦେଶର ରାଜକୁମାରର ଚିତ୍ର। ମନପବନ ଘୋଡ଼ାରେ ଉଡ଼ି ଚାଲିଛି ବନ୍ଦିନୀ ରାଜକନ୍ୟାକୁ ମୁକ୍ତ କରିବା ପାଇଁ। କେଜାଣି ମିନୁ ହୁଏତ ଭାବୁଥିଲା ତାର ସ୍ୱପ୍ନର ରାଜକୁମାର କେବେ ଆସିବ କି? ନା, ହୁଏତ ଆସିବନି। ମହାନଗରୀର ଉପକଣ୍ଠର ଅଗନାଗ୍ନି ବନସ୍ତ ମଝିରେ ମନପବନ ଘୋଡ଼ାର ପକ୍ଷ ଭାଙ୍ଗି ପଡ଼ିଛି। ସିଡ଼ିରେ ଚନ୍ଦ୍ରା ଆଉ ତାର ଦୁଇ ମଦ୍ୟପ ବିଳାସୀଙ୍କର ଉଚ୍ଛୃଙ୍ଖଳ ପାଦଶବ୍ଦ ଶୁଭିଲା। ମିନତୀ ଉଠି ଚାଲିଗଲା। ସେ ଦୁଇ ଜଣ ବି ଚାଲିଗଲେ। ଚନ୍ଦ୍ରା ଦରଜା ବନ୍ଦ କରି ମୋ ପାଖରେ ଆସି ବସି ପଡ଼ିଲା। ଦେହରୁ ତାର ବାହାରୁଥିଲା ଶସ୍ତା ଜିନ୍ର କଡ଼ା ଗନ୍ଧ। ଘୃଣାରେ ଘୁଞ୍ଚି ଆସିଲି। ଚନ୍ଦ୍ରା କହିଲା, ଆଜି ଆଉ ଏଠି ନୁହେଁ ବାବୁ, ଉପରକୁ ଆସନ୍ତୁ। ଇଚ୍ଛା ନଥିଲା, ମାତ୍ର ଅଦମ୍ୟ କୌତୂହଳ ଦମନ କରି ନପାରି ଚନ୍ଦ୍ରାର ପ୍ରସ୍ତାବରେ ସମ୍ମତ ହେଇ ତା ପଛେ ପଛେ ଉପରକୁ ଆସିଲି। ଉପର ମହଲାରେ ଚନ୍ଦ୍ରାର କେଳି ମନ୍ଦିର। ଭିତରଟା ଯାକ ହ୍ୱିସ୍କି, ସୋଡ଼ା ବୋତଲ ଆଉ ସିଗାରେଟ୍ ଭୁଣ୍ଡି। ଚନ୍ଦ୍ରା ଖଣ୍ଡେ ସୋଫା ଉପରେ ବସି ପଡ଼ିଲା। ଜିନ୍ ଓ ହ୍ୱିସ୍କି ନିଶାରେ ତା ମୁଣ୍ଡ ଧରି ନେଇଥିଲା। ହଠାତ୍ ଆଖି ପଡ଼ିଲା ମୋର ଚନ୍ଦ୍ରାର ଡ୍ରେସିଂ ଟେବୁଲ ଉପରେ ଖଣ୍ଡେ ଫ୍ରେମ୍ ବନ୍ଧା ଫଟୋ ଉପରେ। ଫଟୋଟି ଜଣେ ସୌମ୍ୟ ଦର୍ଶନ ଯୁବକର। ପାଖକୁ ଯାଇ ସେ ଫଟୋଟିକୁ ଦେଖିଲି। ଚନ୍ଦ୍ରା ଝଡ଼ ପରି ସୋଫା ଉପରୁ ଉଠି ଆସି ସେ ଫଟୋ ଖଣ୍ଡକ ଡ୍ରୟର ଭିତରେ ପୂରାଇ ବନ୍ଦ କରିଦେଲା। ମୁଁ ବିସ୍ମିତ କଣ୍ଠରେ ପଚାରିଲି, ଭୟ ନାହିଁ ଚନ୍ଦ୍ରା, ତୁମର ପ୍ରେମିକ ଶିରୋମଣିଙ୍କୁ ଥରେ ଭଲକରି ଦେଖିଲେ କ୍ଷତି କ'ଣ? ଚନ୍ଦ୍ରା ଅଶ୍ରୁ ଉଦ୍ବେଳିତ କଣ୍ଠରେ କାନ୍ଦି କାନ୍ଦି କହିଲା, ଜାଣ ଜାଣ ବାବୁ କିଏ ସେ? ସେ ମୋର ନିଜର ପୁଅ, ଜନ୍ମ ଦେଇଥିଲି ଯାହାକୁ 10 ମାସ ଗର୍ଭରେ ଧରି। ଜାରଜ ନୁହେଁ ସେ ବାବୁ, ତା ବାପାର ପୁଅ। ଓହ, ସେଦିନ ତାକୁ ମୋରି ଆଖି ଆଗରେ ହାଣି ପକେଇଲେ। ମଣିଷ କେମିତି ପଶୁ ହୁଏ ସେଦିନ ମୁଁ ଦେଖିଛି। ସ୍ୱାମୀକୁ ବି ମାରିଲେ ସେମିତି। ତାପରେ ମୋତେ କେବଳ ବଞ୍ଚେଇଲେ ମୋର ଦେହ ଲାଗି। ସେଇ ଭୁକ୍ତା ବିଶିଷ୍ଟ ଦେହକୁ କୌଣସି ମତେ ବଞ୍ଚାଇ ମୁଁ ପଳେଇ ଆସିଛି ଏଠିକି। ଚନ୍ଦ୍ରା ମୋର ଛାତି ଉପରେ ମୁହଁ ଲୁଚେଇ ଅବୋଧ ବାଳିକା ପରି କାନ୍ଦିବାକୁ ଲାଗିଲା। ଜିନ୍ର କଦର୍ଯ୍ୟ ଗନ୍ଧ ଯୋଗୁଁ ଇଚ୍ଛା ହେଉଥିଲା ତାକୁ ଠେଲି ଫିଙ୍ଗିଦେବା ପାଇଁ। ତଥାପି ଯେତେ ଇଚ୍ଛା ହୁଏ କାନ୍ଦ କାନ୍ଦ ଚନ୍ଦ୍ରା, କାନ୍ଦିଲେ ଯଦି ତମର ଅତ୍ୟାଚାରିତ ଆତ୍ମା ଶାନ୍ତି ପାଇପାରେ। କିଛି ସମୟ ପରେ ଚନ୍ଦ୍ରା ମୋ ଛାତି ଉପରୁ ମୁହଁ ଉଠେଇ ଲୁହ ପୋଛିଲା। ମୁହଁର ପେଣ୍ଟ ଲୁହରେ ଠାଏ ଠାଏ ଧୋଇ ହେଇଯାଇ ଦିଶୁଥିଲା ତଳର କଳା ଶ୍ଵେତ ଚମଡ଼ା ଅତି କଦର୍ଯ୍ୟ ଓ ବିଭତ୍ସ, କଲେଇ ଛଡ଼ା ଟିଣ ପରି। ଚନ୍ଦ୍ରାର ଦି ଆଖିରେ ଦୁଇ ବିନ୍ଦୁ ଲୁହ ଜଳୁଥିଲା ଦୁଇ ମୁଣ୍ଡା ରଡ଼ ନିଆଁ ପରି। ପକେଟରୁ କେଇ ଖଣ୍ଡ ନୋଟ୍ କାଢ଼ି ଚନ୍ଦ୍ରା ହାତରେ ଗୁଞ୍ଜି ଦେଇ କହିଲି, ମୁଁ ଆସୁଛି ଚନ୍ଦ୍ରା। ଚନ୍ଦ୍ରା କହିଲା, ନା ବାବୁ, ଆଜି ଛାଡ଼ିବି ନାହିଁ ତମକୁ। ସେ ମାତାଲ ଦିଟା, ଓଃ। ରାତି 2ଟା ବାଜିବାକୁ 5 ମିନିଟ୍ ବାକି। ମୁଁ କହିଲି, ନା, ମୁଁ ଯିବି ଚନ୍ଦ୍ରା। ଚନ୍ଦ୍ରା ମୋ ମୁହଁ ଉପରେ ତାର ଲିପଷ୍ଟିକ୍ ମଖା ଓଠ ଚାପି ଧରି କହିଲା, ନା, ତମେ ଯାଇପାରିବ ନାହିଁ ବାବୁ। ଦେହ ଉପରେ ମୋର କିଏ ଯେପରି ମାଡ଼ି ଧରିଥିଲା ଖଣ୍ଡେ ଜଳନ୍ତା କୋଇଲା। ଚନ୍ଦ୍ରାର ରଙ୍ଗ ଛଡ଼ା ଗାଲ ଉପରେ ଗୋଟେ ଚଟକଣା ମାରି କହିଲେ, ଛାଡ଼ ମୋତେ। ଚନ୍ଦ୍ରା ବିସ୍ମିତ ଆହତ କଣ୍ଠରେ କହିଲା, ବାବୁ। ମୁଁ କହିଲି, ବାବୁ ନୁହେଁ, ଡାକିବା ପାଇଁ ଯଦି ଇଚ୍ଛା ହୁଏ ତାହେଲେ କୁହ ବାପ ବୋଲି। ତମର ପୁଅ ବଞ୍ଚିଥିଲେ? ଚନ୍ଦ୍ରା ମୋ ଛାତି ଉପରେ ମୁହଁ ମାଡ଼ି କାନ୍ଦି କାନ୍ଦି କହିଲା, ହେ ଭଗବାନ। ବାହାରେ ମହାନଗରୀର ରାତ୍ରି ଉପହାସ କରି ଉଠୁଥିଲା, ହେ ଭଗବାନ। ଗଙ୍ଗା ଜେଟିରେ କୂଳ ଛଡ଼ା ଷ୍ଟିମରର ସେଇ ଅଶାନ୍ତ ଚିତ୍କାର ଭିତରେ ତାର ପ୍ରତିଧ୍ୱନି ଶୁଭୁଥିଲା। ବାସ୍, ଏତିକି ଥିଲା ଇଏ କାହାଣୀ।